ଜୁହାର, ଅନଲାଇନ୍ କୁନୁଆର ନୂଆ ଗୋଟେ ଅଧ୍ୟାୟକେ ଫେର୍ ଥରେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଆମର ସୌଭାଗ୍ୟ ହେ ଆମର ସାଙ୍ଗେ ଅଛନ୍ ସିନେ ଅଭିନେତା, ନାଟ୍ୟ ଅଭିନେତା, ନିର୍ଦ୍ଦେଶକ ସୌମେନ ପୁଜାରୀ ଆଜ୍ଞା, ଯିଏ ଆମର ଅଞ୍ଚଳ ଲାଗି ଗୋଟେ ଗର୍ବ ଓ ଗୌରବ ବିଆନ। ତ ତାଙ୍କୁ ଆମେ ଆଜି ଭେଟବାର ସୁଯୋଗ ପାଇଛୁଁ। ତ ତାଙ୍କୁ ଆସୁନ୍ ସିଧାସଳଖ ଭେଟମା ଆଉ ତାଙ୍କୁ ନୁ ଜାନମା ତାଙ୍କର ନାଟକ ଜୀବନ ବିଷୟରେ, କେନ୍ତେ କରି ସେ ନାଟକକେ ଆସିଲେ, କାରଣ ତାଙ୍କୁ ପ୍ରଭାବିତ କଲା ଯେନ୍ଟାକି ସେ ଅଭିନୟକେ ନିଜର ଜୀବନ ହିସାବେ ବାଛି ନେଲେ। ତ ଅନଲାଇନ୍ କୁନୁଆକେ ସିଧାସଳଖ ତାଙ୍କୁ ସ୍ୱାଗତ କର୍ମା। ଦା ଜୁହାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଯେ ଆମେ ଆମର ସାଙ୍ଗେ ଆଜି ଯୋଡ଼ିଛନ୍। ତ ପହଲା ଗୋଟେ କଥା କହିବେ ଯେ ଆପଣ ଶରତ ପୂଜାରୀଙ୍କର ପୁଅ, ଯିଏ ଆମର ଅଞ୍ଚଳ ଲାଗି ଗୋଟେ ବହୁତ ବଡ଼ ଷ୍ଟାର। ତ ତାଙ୍କର ପୁଅ ହେବାରଟା ଆପଣ ଲାଗି କେତେ ସୁବିଧା ହେଇଛେ ଅଭିନୟକେ ବାଛବାରଟା, ଆଉ କେତେ ଅସୁବିଧା ହେଇଛେ ଅଭିନୟକେ ନେଇକିରି ଆଗକେ ବଢ଼ବାରଟା?
ନମସ୍କାର, ମୁଇଁ ସୌମେନ ପୁଜାରୀ ଅନଲାଇନ୍ କୁନୁଆର ସବୁ ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଉଛେ। ତ ଆଜ୍ଞା, ଆପଣ ଯେନ୍ତା ପଚରାଲେ, ମୁଇଁ ସୌମେନ ପୁଜାରୀ ଜଣେ ଅଭିନେତା, ତାଠାନୁ ବଡ଼ ପରିଚୟ ହେଉଛି ମୁଇଁ ଶରତ ପୁଜାରୀ ତାଙ୍କର ପୁଅ, ଆଉ ମୁଁ ସେଥିର୍ଲାଗି ଗର୍ବିତ। ମୁଇଁ କେବେ ବି ନିଜର ପରିଚୟ ମୋର ହଜି ଯାଇଛେ ବୋଲିକରି ନାଇଁ ଭାବେ, କେବେ ଇନସିକ୍ୟୋର ଫିଲ୍ ନାଇଁ କରେ। ମୁଇଁ ବହୁତ ଖୁସି ହେ ମୁଇଁ ଶରତ ପୂଜାରୀଙ୍କର ପୁଅ। ଶରତ ପୂଜାରୀଙ୍କର ବାଗିର ଯଦି କିଛି କାମ ତାଙ୍କର 100 ଭାଗରୁ ଭାଗେ କାମ କରିପାରିଲି, କିଛିଟା ଯଦି ଲୋକଙ୍କୁ ଖୁସି ଦେଇପାରିଲି ବେଲେ ମୁଇଁ ନିଜକୁ ଧନ୍ୟ ମନେ କରିମି। ହଁ, ଆପଣ ଯେନ୍ତା କହିଲେ ମୁଇଁ ଶରତ ପୂଜାରୀଙ୍କର ପୁଅ, ଜଣେ ଅଭିନେତାର ପୁଅ, ତ ସମସ୍ତେ ଭାବିବେ ଯେ ଜଣେ ଅଭିନେତାର ପୁଅ ଅଭିନେତା ହେଲା, ସେଠି କିଛି କାଣା ବଡ଼ କଥା ଅଛି। କିନ୍ତୁ ଏଇଟା ନୁହେଁ, ସେ ମୋର୍ ଜୀବନରେ ସେଟା ଉଲ୍ଟିଆ ଘଟିଛେ। ହଁ, ମୋର୍ ଦାଦା, ମୋର୍ ବଡ଼ ଭାଇ, ସେ ହାଇସ୍କୁଲ ପଢ଼ିଲା ବେଲୁ ଅଭିନୟ ପ୍ରତି ରୁଚି ରଖିଥିଲେ, ସେ ଡ୍ରାମା କରୁଥିଲେ। କିନ୍ତୁ ମୋର୍ କଥାଟା ଅଲଗା। ମୁଇଁ ଛୁଆ ବେଲୁ ଗୋଟେ ଲାଜକୁଳା ସ୍ୱଭାବର, ଟିକେ ଡରୁଆ ବୋଲି ପାରନ୍। ତ ମୁଇଁ ନାଟକର ନାଁ ଧରିଲେ ପଛାଡ଼ିକେ ପଲାଉଥିଲି, ଲୁକି ଦେଉଥିଲି, କେନ୍ ଅନ୍ଧାରେ ଯାଇକରି ଲୁକୁଥିଲି। କିନ୍ତୁ ଘଟଣାଚକ୍ରରେ ମୁଇଁ ଅଭିନେତା ହେଇଗଲି ଆଉ ସେ ଅଭିନୟକେ ପେସା କରି କରି ଆଜି ତକ୍ ବଞ୍ଚିଛେ, ଯେନ୍ଟା ମୋର୍ ବାପା ଅଭିନେତା ଶରତ ପୂଜାରୀ ବି ନାଇଁ କରିଥାଇ।
ପରିବାର ବିଷୟରେ ଟିକେ କହିବେ।
ହଁ, ମୁଇଁ ବିହା ହେଇଛେ ଝାଡ଼ୁଆପଡ଼ାରେ। ତ ଯେନ୍ ଘର ପଛାଡ଼େ ମୋର୍ ଶ୍ୱଶୁର ଘର କହିଲେ ଚଲେ। ଝାଡ଼ୁଆପଡ଼ା ସେମ୍ ଗଲି, ମୋର୍ ଗଲି, ସେଇ ଗଲିରେ ମୋର୍ ଶ୍ୱଶୁର ଘର, ମାତ୍ର 30-40 ମିଟର ହେବା। ତ ଆଉ ମୋର୍ ସୌଭାଗ୍ୟ, ମୁଇଁ ଜଣେ କଳାକାରକେ ବି ବିହା ହେଇଛେ। ମୋର୍ ଧର୍ମପତ୍ନୀ ସେ ମୁଇଁ ଓଡ଼ିଶାରେ ପରଫର୍ମ କରିଛେ କି ନ୍ୟାସନାଲ୍ ଲେଭେଲରେ ପରଫର୍ମ କରିଛେ, ସେ ତ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପରଫର୍ମ କରିଛନ୍। ଆପଣମାନେ ଜାଣିକରି ଖୁସି ହେବେ, ସମ୍ବଲପୁର କଳା ପରିଷଦର ଯେନ୍ ଗୋଟେ ବିଖ୍ୟାତ ଗ୍ରୁପଟେ ଥିଲେ, ରଷିଆ ଯାଇଥିଲେ, ଅପନା ଉତ୍ସବ ଆଟେଣ୍ଡ କରିଥିଲେ, ଇଜେଡସିସିର ଆରମ୍ଭରେ ଥିଲେ, ସେ ଗ୍ରୁପର ମେମ୍ବର ଥିଲେ ମୋର ଧର୍ମପତ୍ନୀ।
ରସିଆ ଯାଇଥିଲେ,
ସେ ଡିଏଭି ସ୍କୁଲରେ ଚାକିରି କରୁଛନ୍, ୟାନି ଏମସିଏଲ୍ ଡିଏଭିରେ ଅଛନ୍। ଆଉ ମୋର ଯୋଡ଼େ ଝିଅ, ସେ ବଡ଼ ଝିଅ ତାର ଜେଜେବାପାକେ ବହୁତ ଭଲ ପାଉଥିଲା। ମୋର ଦୁଇ ଝିଅ ତାଙ୍କର ଜନ୍ମ ବାପାର ଶେଷ ତକ୍ ସେମାନେ ଏକା ସାଙ୍ଗେ ଥିଲେ, ଏକା ସାଙ୍ଗେ ଖାଉଥିଲେ, ବସୁଥିଲେ। ତ ସେମାନଙ୍କର ଅଜା ନାତନୀମାନଙ୍କର ଗୋଟେ ଅଲଗା ସମ୍ପର୍କ। ମୁଇଁ ସେଥିଲାଗି ବହୁତ ଭାଗ୍ୟବାନ ମନେ କରସି। ମୋର ଦୁଇ ଝିଅର ବି ବହୁତ ଭାଗ୍ୟ। ତ ମୋର ବଡ଼ ଝିଅ ଯେତେବେଳେ +2 ଉତରୁ କାଣା କରବୁ, କାଣା ପଢ଼ବୁ ବୋଇଲି, ସେ କହିଲା ମୁଇଁ ମୋର ଦାଦାର ଗୋଟେ କାମଟେ କରମି। ଆପଣମାନେ ଜାଣିଥିବେ ବାପାଙ୍କର ଆଉ ଗୋଟେ ବଡ଼ କଳା ଥିଲା, ଗୁଣ ଥିଲା, ସେ ଫଟୋଗ୍ରାଫି ବି କରୁଥିଲେ, ଫଟୋଗ୍ରାଫିରେ ବହୁତ ସଉକ ଥିଲା। ସେ କହିଲା ମୁଇଁ ମୋର ଅଜାର ବାଗେ ଫଟୋଗ୍ରାଫି ପଢ଼ମି। ତ କଷ୍ଟ ହେଲେ ବି ମୁଇଁ ତାକେ ପୁନେ ସିମ୍ବାୟୋସିସ୍ରେ ଫଟୋଗ୍ରାଫି ପଢ଼ାଲି ଏବଂ ଖୁସିର କଥା ସେ ତାର ଜିଦି ରଖିଲା, ମୋର ବି ମାନ ରଖିଲା ଏବଂ ତାର ଦାଦାର ନାମ ରଖିଲା। ସେ ତାର ବ୍ୟାଚ୍ରେ ଟପର ହେଲା। ସିମ୍ବାୟୋସିସ୍ ପୁନେରେ ତାର ବ୍ୟାଚ୍ରେ ଟପର ହେଇକରି ସେ ବାହାରିଲା। ଆଉ ଇହାନି ସେ ମୁମ୍ବାଇରେ ଷ୍ଟିଲ୍ ଫଟୋଗ୍ରାଫି କରୁଛି, ଫ୍ୟାସନ୍ ଫଟୋଗ୍ରାଫି କରୁଛି। ଆଉ ମୋର ସାନ ଝିଅ ଇହାଚିନି ଶ୍ରୀ ଶ୍ରୀ ୟୁନିଭର୍ସିଟି କଟକରେ ଇଂଲିଶରେ ଗ୍ରାଜୁଏସନ୍ କରୁଛି। ମୁଇଁ ଯେହେତୁ ଇଂଲିଶ ପିଜି, ସେ ବି ଇଂଲିଶ ପଢ଼ିବି ବୋଇଲା, ସେ ଇଂଲିଶରେ ଗ୍ରାଜୁଏସନ୍ କରୁଛି।
ଆପଣଙ୍କର ବି ଛୋଟ ସମୟଟା ନିଶ୍ଚିତ ଭାବେ ଲରମ୍ଭାରେ କଟିଥିଲା। ତ ଲରମ୍ଭା ସାଙ୍ଗେ ଆପଣଙ୍କର ସମ୍ପର୍କ କେନ୍ତା ଏ?
ହଁ, ଲରମ୍ଭା ମୋର୍ ଲାଗି ଅନନ୍ୟ ହେ, ସ୍ପେଶାଲ ହେ, ଖାସ୍ ହେ। ମୁଇଁ 10 କ୍ଲାସ୍ ପଢ଼ବାର୍ ତକ୍, ହାଇସ୍କୁଲ ତକ୍ ମୁଇଁ ଲାଜକୁଳା ଥିଲି।
ଡ୍ରାମା ନାଁ ଧରିକିରି ପଲଉଥିଲି। କିନ୍ତୁ ଘଟଣାଚକ୍ରରେ ପ୍ରମ୍ପଟର ହେଉନ୍ ହେଉନ୍ ଅଭିନୟ କଲି, ଅଭିନେତା ହେଲି, ଆଉ ତାପରେ ସେଇଟା ମୋର ଜୀବନ ହେଇଗଲା।
ଯେନ୍ ପହଲା ନାଟକ ଆପଣ ଅଭିନୟ କରିଥିଲେ, ଯେନ୍ଟା କହୁଥିଲେ ଯେ ଆପଣ ଅଭିନୟ କରବାର୍ ଲାଗି କେବେ ମାନେ ନାଟକକେ ନାଇଁ ଯାଇ, ଆପଣଙ୍କ ଟିଚର ଡାକିଥିଲେ ପ୍ରମ୍ପଟର ହିସାବରେ, ତ କେନ୍ତା ସୁଯୋଗ ମିଳିଲା ଫେର୍ ଗୋଟେ ଅଭିନୟର ସେନୁ କରବାର୍ ଲାଗି?
ସେଇଟା ଭାଗ୍ୟ ବଳରେ, ମୋର ଦୁର୍ଭାଗ୍ୟ କହୁନ୍ କି ସୌଭାଗ୍ୟ ବୋଲୁନ୍, ପ୍ରମ୍ପଟର ହଉନ୍ ହଉନ୍ ଯେହେତୁ ଭଲ୍ ଷ୍ଟୁଡେଣ୍ଟ ଥିଲି, ଭଲ୍ ଓଡ଼ିଆ କହିପାରୁଥିଲି, ପଢ଼ିପାରୁଥିଲି, ସେ ସାହିତ୍ୟ ଜ୍ଞାନ ଯୋଗୁଁ ମୋର୍ ନାଟକର ସଂଳାପ ପଢ଼ବାର୍ ଶୈଳୀରେ ଆମର ଆଜ୍ଞା ବହୁତ ପ୍ରଭାବିତ ହେଲେ ଏବଂ ସେ ମୋତେ ପହଲା ଡ୍ରାମାନୁ, ମୁଁ ଯେତିକି କି ଡ୍ରାମା ନୁହେଁ କରେ, ଅଭିନୟ ନୁହେଁ କରେ, କିଛି ନୁହେଁ ଜାନେ, ମୋତେ ଆଜ୍ଞା ଗୋଟେ ଅନଅଫିସିଆଲ ଦାୟିତ୍ୱ ଦେଲେ ଯେ ମୋର୍ନୁ ବାକିମାନେ ଶିଖିବେ। ତ ସେଇଟା ଗୋଟେ ଜନ୍ମଗତ କହିପାରନ୍, ଭଗବାନଙ୍କର ଆଶୀର୍ବାଦ କହିପାରନ୍। ସେ ଦୃଷ୍ଟିରୁ ମୁଁ ପ୍ରମ୍ପଟର ହିସାବେ ପହଲା ମୋର୍ ସହକଳାକାରମାନଙ୍କୁ, ମୋର୍ନୁ ଅଭିଜ୍ଞ କଳାକାରମାନଙ୍କୁ ମୁଁ ଡାଇଲଗ୍ ଡେଲିଭରି, ସେଟା ଫେର୍ ଅମିତ୍ରାକ୍ଷର ଛନ୍ଦର ପୌରାଣିକ ନାଟକ, ସେଟା ଯେନ୍ ଶିଖାଲି, ସେ ବୋଧେ ଭିତରର ଗୁଣଟା ଥିଲା, ସେଟା ବାହାରିଲା। ତାପରେ ଏବଂ ଆହୁରି ଦୁର୍ଭାଗ୍ୟ ହେଲା, କେନ୍ ଗୋଟେ କଳାକାର ନାଇଁ ଆସିପାରିଲେ, ନାଇଁ କରିପାରିଲେ, ଗୋଟେ ସାନଟେ ଚରିତ୍ର ମୋତେ କରବାକେ ପଡ଼ିଲା। ସେଠୁ ମୋର ଅଭିନୟ ଜୀବନ ଆରମ୍ଭ ହେଲା।
ତ ପହିଲା ଯେନ୍ ଅଭିନୟ କରିଥିଲେ ନାଟକ, ଲୋକ ରେକଗ୍ନାଇଜ କରିଥିଲେ ଗୋଟେ ଅଭିନେତା ବୋଲି କରି ଗ୍ରହଣ କରିଥିଲେ କି କେନ୍ତା ରହିଥିଲା ତାର ଅନୁଭୂତି?
ଦୁଇଟା କଥା କହେମି। କିଛି ଦର୍ଶକ ଯେନ୍ମାନେ ବେଶୀ କିଛି ନାଇଁ ଜାନି ଅଭିନୟ ବିଷୟରେ, ସେମାନେ ହୁଏତ କି ମୋତେ ଚିହ୍ନିଛନ୍, ହଁ ପ୍ରିନ୍ସିପାଲଙ୍କର ପୁଅ, ଶରତ ପୂଜାରୀଙ୍କର ପୁଅ ଅଭିନୟ କରିଥିଲା ବୋଲିକିରି କହିଦେଲେ। ଯେନ୍ମାନେ ଅଭିଜ୍ଞ ଦର୍ଶକ, ଯେନ୍ମାନେ ଜାନିଥିଲେ ଅଭିନୟ କାଣା, ସେମାନେ ନିଶ୍ଚୟ ଜାନିଥିବେ ଯେ ଇ ପିଲାଟା ଡରେ ଡରେ ଲାଜେ ଲାଜେ କରୁଛେ, ଇତାର କାଣା କାଣା ହେଇଗଲାନ ତ, ଆଉ ଇ ପିଲାଟା ଚାହୁଁଛେ ତାର କ୍ୟାରେକ୍ଟର ସାରି ଦେଇକରି କେନ୍ଥେ ବାହାରକେ ପଲାତା, ସେଟା ନିଶ୍ଚୟ ଜାନିଥିବେ ସେମାନେ।
ପଲା
ସେଟା ପହଲା ଦୁଇଟା ଡ୍ରାମାରେ ମୋର କଣ୍ଟିନ୍ୟୁ କଲା ଏବଂ ତୃତୀୟ ଡ୍ରାମା ଯେନ୍ଟା ମୁଇଁ କଲି 1980 ମସିହାରେ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ରେ ଯେତେବେଳେ କଲେଜ ବନ୍ଦ ହେଇଥିଲା, ସେ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ major character, comedy character, lighter ମୁଡ଼ର character, comedy character, ସେଟା କରି କରି ଯେତେବେଳେ ଲୋକେ ମୋତେ ପସନ୍ଦ କଲେ, ମୋର ସହକଳାକାର ମାନେ ମୋତେ ପସନ୍ଦ କଲେ ଏବଂ ଦର୍ଶକ ହିସାବେ ମୋର ବାପା ଶରତ ଚନ୍ଦ୍ର ପୂଜାରୀ ଯେତେବେଳେ କହିଲେ ଯେ ମୋର ସାନ ପୁଅ ଦ୍ୱାରା ବି ଅଭିନୟ ହେବା ବୋଧେ, ସେଟା ମୋର ପହିଲା ସାର୍ଟିଫିକେଟ୍।
ତ ବାପା ତ ଅଭିନୟ କି ତାଙ୍କର ଜୀବନ କରିଦେଇଥିଲେ, ଆଉ ବହୁତ ଦେଖିବେ ବେଲେ ଦୁଃଖ ବି ମାନେ ଯନ୍ତ୍ରଣା ବି ପାଇଛନ୍ ତାର ଲାଗି। ଗୋଟେ ଏତେ ବଡ଼ ଷ୍ଟାର ହେଲା ପରେ ବି ତାଙ୍କର ଜୀବନରେ ଯେନ୍ ସଂଘର୍ଷ କରିଛନ୍ ବହୁତ ମୁସ୍କିଲ ହେ। ତ ଆପଣଙ୍କୁ କେତେ ପ୍ରେରିତ କଲେ ଅଭିନୟ କର ବୋଲିକିରି? କାରଣ ତାଙ୍କର ଯେନ୍ ଜୀବନର ସଂଘର୍ଷ ଥିଲା, ସେ ଆପଣଙ୍କୁ ଚାହିଁଥିଲେ ଅଭିନୟ କରୁ ବୋଲିକିରି କି ଦୁସରା କିଛି କରୁ ବୋଲି ଚିନ୍ତା କଲେ?
ହଁ, ମୁଇଁ ଅଭିନେତା ହେଲି ବାପାଙ୍କର ସାମ୍ନାରେ, ବାପାଙ୍କର ଡିରେକ୍ସନରେ କାମ କରି କରି, ଆକ୍ଟିଂ କରି କରି କଲେଜରେ ଲଗାତାର 4 ବର୍ଷ ବେଷ୍ଟ ଆକ୍ଟର ହେଲି। କିନ୍ତୁ ତାରପରେ GM କଲେଜରେ ବି 2 ବର୍ଷ ଆୱାର୍ଡ଼ ପାଇଲି, ଗୋଲ୍ଡ ମେଡ଼ାଲିଷ୍ଟ ହେଲି ଡ୍ରାମାରେ। କିନ୍ତୁ ଶରତ ପୂଜାରୀ କିମ୍ବା ସୌମେନ୍ଦ୍ର ପୂଜାରୀ ଏ ଦୁହି ଜଣ କେବେ ନାଇଁ ଭାବିଥାଇ ଯେ ସୌମେନ୍ଦ୍ର ପୂଜାରୀ ଗୋଟେ ଅଭିନୟ କରି କରି ଅଭିନେତା ହେବା, ତାକେ ବୃତ୍ତି କରବା। ଏଇଟା ହେଉ ହେଉ ହେଇଯାଇଛେ।
କେମିତି ରହିଥିଲା ଆପଣଙ୍କର ଲରମ୍ଭାର ଅଭିଜ୍ଞତାଟା?
ଲରମ୍ଭା ତ ମୋର୍ ଲାଗି ସ୍ପେଶାଲ ହେ। ମାନେ 4 ବର୍ଷ ମତେ ନାଇଁ ହେଇଥାଏ କି 4 ବର୍ଷ ବୟସରୁ ମୁଇଁ ଯାଇକରି ଲରମ୍ଭାରେ ରହିଲି। ସେନ ମୋର ପାଠପଢ଼ା ଷ୍ଟାର୍ଟ କଲି। ସେନର ସେ ପରିବେଶ, ଲରମ୍ଭା କଲେଜର ପରିବେଶ, ଲରମ୍ଭାର ଗାଁର ପରିବେଶ, ଗାଁ ସାରା ପିଲା ମୋର ବୟସର ବହୁତ ପିଲା ଥିଲେ, ତ ବହୁତ ବନ୍ଧୁ ହେଇଗଲେ। ଆଉ ସେ ଯେନ୍ ଲରମ୍ଭା ଗାଁଟା ମୋର ନିଜର ଗାଁ ହେଇଗଲା, ସେଟା ଆଜ ତକ୍ ବି କଣ୍ଟିନ୍ୟୁ କରୁଛି। ସବୁଠାରୁ ମୋର ଯଦି ପ୍ରିୟ ଜାଗା ମୋର ନିଜର ଗାଁ, ମୋର ମାମୁଁ ଘର, ମୋର ସମ୍ବଲପୁର ନିଜର ଘର ବି ଅଛେ, ତଥାପି ଲରମ୍ଭାଟା ମୋର ଲାଗି ଅଲଗା। ତ ସେ ଲରମ୍ଭାତେ ଯେତେବେଳେ ମୁଇଁ ପାଠ ପଢୁଥିଲି, ସେନୁ ସେ ଅଭିନୟ ଆରମ୍ଭ କଲି। ସେଇ ଲରମ୍ଭା କଲେଜରେ ଅଭିନେତା ହିସାବରେ ବେଷ୍ଟ ଆକ୍ଟର ପାଇଲି। ତାପରେ GM କଲେଜରେ ବି ଆୱାର୍ଡ ପାଇଲି। କିନ୍ତୁ ମୁଇଁ କେବେ ଚିନ୍ତା ନାଇଁ କରିଥାଇ, ସ୍ୱପ୍ନରେ ବି ନାଇଁ ଭାବିଥାଇ ଯେ ମୁଇଁ ଜଣେ ଅଭିନେତା ହିସାବେ ଆଗକେ ମୋର୍ ଜୀବନ କାଟମି, ଇଟାକେ ମୋର୍ ବୃତ୍ତି କର୍ମି। ଅଭିଭାବକ ହିସାବେ, ମୋର୍ ବାପା ହିସାବେ, ଜଣେ ଅଭିନେତା ହିସାବେ ଶରତ ଚନ୍ଦ୍ର ପୂଜାରୀ ବି କେବେ ନାଇଁ ଭାବିଥାଇ ଯେ ମୋର୍ ସାନ ପୁଅଟା ଗୋଟେ ଅଭିନେତା ହେବା। ସେ ନାଇଁ ଭାବିଥାଇ, ତାମାନେ ସେଟା କେତେ ଦୂର ସମ୍ଭବ ହେବା, ଅସମ୍ଭବ ହେବା, କଷ୍ଟ ହେବା, ସେଟା କିଛି ନାହିଁ। ଇ ଅଭିନେତା ଅଭିନୟକେ ବୃତ୍ତି କରବାରଟା ମୋର ଦାଦା, ମୁଇଁ କିମ୍ବା ବାପା ଆମେ କେବେ ଚିନ୍ତା ନାଇଁ କରି। ଛୁଆଦିନୁ ସେ ପରିବାରର ଆଶୀର୍ବାଦ ହଉ, ଭଗବାନଙ୍କର ଆଶୀର୍ବାଦ ହଉ, ପାଠ ସାଠ ଶିକ୍ଷା ସଂସ୍କୃତି ସବୁ ଥିଲା। ତ କେନ୍ସି ଗୋଟେ ଭଲ ପରୀକ୍ଷା ଦେଇକରି ଭଲ ଚାକିରି କରିକରି ଚାକିରି କରବାରଟା ତ ଥିଲା। ହଁ, ମୋର ଛୁଆଦିନୁ ମୁଇଁ ସେ ହାଇସ୍କୁଲରେ ପଢିଲା ବେଲେ ମୁଇଁ ମୋର ମାମୁଁ ଘରେ ପୁଅ ହେଇଗଲି ଯେହେତୁ, ଏବଂ ମୋର ଅଜା ଜଣେ ଚାଷୀ ଥିଲେ, ତ ସେ ହିସାବରେ ମୋର କୃଷକ ହେବାର, ଚାଷୀ ହେବାର ବି ଚାନ୍ସ ଥିଲା, ଯେନ୍ଟା ମୁଇଁ ବର୍ତ୍ତମାନ କିଛି ମାତ୍ରାରେ ହେଇଛେ। ମୁଇଁ ଭୁବନେଶ୍ୱରରୁ ମୋର କାମକେ ଅଧା ଛାଡ଼ି କରି, ତାମାନେ ଦୁଇଟା ଇହାନେ 50-50 କରୁଛେ। ସମ୍ବଲପୁର କି ଆସିଛେ ସେ ଚାଷବାସ ଜମିବାଡ଼ି ବି ଦେଖବାର୍ ଲାଗି, ସେ କଥା ବି ଇହାନେ ବୁଝାବୁଝି କରୁଛେ। କିନ୍ତୁ ଅଭିନେତା ହିସାବରେ ବୃତ୍ତିକର୍ମୀ କେବେ ନାଇଁ ଭାବୁଥାଇ, ଏଇଟା ହେଉନ ହେଉନ ହେଇଗଲା।
ମାନେ କେନ୍ତା ହେଲା? ମାନେ ଯେନ୍ ଆପଣ କହୁଛନ୍ ଯେ ବାପା ବି ଚିନ୍ତା ନାଇଁ କରିଥି, ଆପଣ ବି ଚିନ୍ତା ନାଇଁ କରିଥି, ଆପଣ ହଠାତ୍ ଭୁବନେଶ୍ୱର ଗଲେ, ରହିଲେ, ବିଭିନ୍ନ ସିରିଏଲରେ, ଫିଲ୍ମରେ ସବୁଥିରେ ଅଭିନୟ କଲେ, କେନ୍ତା ଗୋଟେ ଆରମ୍ଭ କେନ୍ତା ହେଇଗଲା?
ଆଉ ସେଟା ବି ସେତାର ପଛେ ବି ଶରତ ଚନ୍ଦ୍ର ପୂଜାରୀ ଦାୟୀ ହନ୍, ଅଭିନେତା କିଛିଟା ଦାୟୀ ହନ୍ ଏବଂ ମୋର ଭାଗ୍ୟ ଦାୟୀ ହନ୍। 6 ବର୍ଷ ଲଗାତାର ବେଷ୍ଟ ଆକ୍ଟର କଲେଜ କ୍ୟାରିୟର ସାରା ହେଲା ପରେ ବି ସମ୍ବଲପୁରର ଗୋଟେ ଅଗ୍ରଣୀ ନାଟ୍ୟାନୁଷ୍ଠାନ କଖଗର କଳାକାର ହିସାବରେ ସାରା ଓଡ଼ିଶାରେ ନାଟକ କଲା ପରେ ବି ମୁଇଁ ନାଇଁ ଭାବିଥାଇ ମୁଁ ନାଟକ କର୍ମୀ କିମ୍ବା ଅଭିନେତା ହେମି ଭବିଷ୍ୟତରେ ବୋଲି। ମୁଇଁ 88 ମସିହାରେ ସମ୍ବଲପୁରରୁ ଭୁବନେଶ୍ୱରକେ ସିଫ୍ଟ କରିକରି ଗଲି କିଛି ଚାକିରି କରବାର୍ ଲାଗି, ମୋର ଭବିଷ୍ୟତ ଲାଗି, ମୋର ଭବିଷ୍ୟତର ବାଟ ଖୋଜମି ବୋଲିକରି ମୁଁ ଭୁବନେଶ୍ୱର ଯାଇଥିଲି, କିଛି ଗୋଟେ ଚାକିରି କରିକରି ପଇସା କମାମି ବୋଲି। ସତ କଥା, ପୁରା ନିଚ୍ଛକ ସତ କଥା। ଏବଂ ସେ 88 ମସିହାରୁ ମୁଇଁ ପାଠ ପଢ଼ବାର୍ ଲାଗି ମୋଟେ ନାଇଁ ଚାହୁଁଥାଇ, ସେତିକି ଏକଦମ ନାଇଁ ଚାହୁଁଥାଇ। ଏବଂ ମୁଇଁ ସଫା କଥା କହିସି, ମୋର ବାପାକେ ବି କହିସାରିଥିଲି, ଫର୍ଦର ମତେ ଆଉ କିଛି ପଢ଼ବାର୍ ଲାଗି ନାଇଁ କହିବ, ମୁଇଁ ଏଥର ଚାକିରି କରିବି, MA pass କରିଛେ ଇଂଲିଶରେ ଯଥେଷ୍ଟ। କିନ୍ତୁ ମୋର ଭାଗ୍ୟଟା ଘାଇ ଘାଇ ମତେ ଅଲଗା ବାଟେ କଢ଼ାସି। ସେନୁ ଟାଇପିଂ ଟିକେ ଟିକେ ଶିଖମି ବୋଲୁନ୍ ବୋଲୁନ୍ କମ୍ପ୍ୟୁଟର ପାଠ ପଢ଼ଲି, ବର୍ଷିକିଆ ଡିପ୍ଲୋମା କୋର୍ସ କଲି। ସେଟା ଫେର NIIT, ସେତେବେଳେ ଓଡ଼ିଶାର ପ୍ରଥମ ବ୍ରାଞ୍ଚ ଭୁବନେଶ୍ୱରରେ, ମୁଇଁ ସେନ ଛାତ୍ର ହେଇଗଲି। ସବୁ ଭାଗ୍ୟ। ଏବଂ ସେଟା ଖତମ କରୁନ୍ କରୁନ୍, ସେ ପାଠ୍ୟକ୍ରମ ସରୁନ୍ ସରୁନ୍ ମୋର ବଡ଼ ଭାଇଙ୍କର ଇଚ୍ଛା, ତାଙ୍କର ଦାବି ଲାଗି ଜବରଦସ୍ତି ମୁଇଁ ଯାଇକରି Xavier Institute of Management Bhubaneswar, ଯୋଉଟାକି ତାମାନେ ଅଲ୍ ଇଣ୍ଡିଆ ଗୋଟେ କମ୍ପିଟିସନ ଅଛି, ଏଣ୍ଟ୍ରାନ୍ସ ଅଛି, ବହୁତ ଟଫ୍, ସେନ ଫର୍ମ ପକାଲି, ପରୀକ୍ଷା ଦେଲି। ମୋର ଦୁର୍ଭାଗ୍ୟ, ସେନ ପାସ୍ କରିକରି ସିଟ୍ ବି ପାଇଗଲି ଏବଂ ସାରା ଇଣ୍ଡିଆର ପିଲାମାନଙ୍କର ସାଙ୍ଗେ ସେନ ମୁଇଁ ଗୋଟେ ଛାତ୍ର ହେଇଗଲି। ମୋର ଯେନ ପାଠ ପଢବାର ଇଚ୍ଛା ଜିରୋ, ସେନ ମତେ 18 ଘଣ୍ଟା ପାଠ ପଢବାର ଲାଗି ବାଧ୍ୟ କରାହେଲା। ପଢିଲି କିଛି ଦିନ, କିନ୍ତୁ ଇଚ୍ଛା ନାଇଁ ଥାଇ, ସତ କଥା। ସେ ଭିତରେ ମୁଇଁ ଗୋଟେ ବିଭିନ୍ନ ଚାକିରି ଲାଗି ବି ପରୀକ୍ଷା ଦଉଥିଲି ଏବଂ ଗୋଟେ ଚାକିରିରେ ରିଟିନ୍ ପାସ୍ କରିକରି ମୁଇଁ ଇଣ୍ଟରଭ୍ୟୁ ବି ଦେଇଥିଲି ଏବଂ ତାର ରେଜଲ୍ଟକେ ୱେଟ୍ କରିଥିଲି। ଏବଂ ମୁଇଁ ବୋଧେ ଦର୍ଶକ ବନ୍ଧୁ କ୍ଷମା କରିବେ, ମୁଇଁ 1000% କନଫର୍ମ ସିଓର ଥିଲି ଯେ ଇଣ୍ଡିଆରେ ଯଦି ଗୋଟେ ବି ପୋଷ୍ଟ ଥିବା ସେଟା ମୁଇଁ ପାଇମି। ମୁଇଁ ଏତ୍କି କନଫିଡେଣ୍ଟ ଥିଲି, ଗର୍ବର ସହିତ କହୁଛେ, କ୍ଷମା କରିବେ। ମୁଇଁ ପରୀକ୍ଷା ଦେଲା ଦିନୁ, କ୍ୱେଶ୍ଚନ ପଢିଲା ଦିନୁ, କ୍ୱେଶ୍ଚନ ସେ ମୁଁ ବହୁତ କଷ୍ଟ ସେ ରିଟିନ୍ ଏକ୍ଜାମ ଦେଇଛେ। ଏତ୍କି କନଫିଡେନ୍ସ ଥିଲା ଯେ ମୁଁ ଜାନିକରି ମୁଁ ପାଗଳ ହେଇଯିମି, ଫେଲ୍ ହେଇଯିମି ବୋଲିକରି ମତେ ଡର ଲାଗିଲା। ମୁଁ ଜାଣିଥିଲି ସେ ଚାକିରି ପାଇମି, କିନ୍ତୁ ଦୁର୍ଭାଗ୍ୟ, ସେ MBA course କଲା ଭିତରେ ବୋଧେ 6 ମାସ ବିଳମ୍ବରେ ତାର ଆପଏଣ୍ଟମେଣ୍ଟ ଲେଟର ଆସିଲା from the President of India। ଏବଂ ସେତ୍କି ବେଲେ ଯେତେବେଳେ ସେ ଆପଏଣ୍ଟମେଣ୍ଟ ଲେଟର ଆସିଲା, ସେତ୍କି ବେଲେ ସେ MBA ଇନଷ୍ଟିଚ୍ୟୁଟରେ ମୁଇଁ ଫୁଟବଲ ଖେଲିକରି ଫିଲ୍ଡରେ ଇଞ୍ଜର୍ଡ ହେଇକରି ବେଡ୍ ରିଡନ୍ ଥିଲି। ଭାଗ୍ୟର ଖେଳ, ଚାକିରି ଛାଡ଼ିଲି ଆଉ ସେ ପାଠ ପଢ଼ା ବି ଛାଡ଼ିଦେଲି ମାସେ ପରେ। ଏଇଟା 90 ମସିହାର କଥା। 90ନୁ 91 ଫେର ଫିରି ଆସିକରି ସମ୍ବଲପୁରରେ ଧୁମ୍ ଡ୍ରାମା କଲି। 3 ବର୍ଷ ହେଲାନ ଡ୍ରାମା ନାଇଁ କରିଥାଇ, ଟିକେ ପାଗଲ ପାଗଲ ବଝା ବଝା ଲାଗୁଥିଲା। ଧୁମ୍ ଡ୍ରାମା କଲି। ସେ ଭିତରେ ଭୁବନେଶ୍ୱରରେ ସଙ୍ଗୀତ ନାଟକ ଏକାଡେମୀ ଓଡ଼ିଶା ଆଉ ଦିଲ୍ଲୀ ନ୍ୟାସନାଲ ସ୍କୁଲ ଅଫ ଡ୍ରାମା, ଏଇ ଦୁଇ ଜଣଙ୍କର କୋଲାବୋରେସନରେ ଗୋଟେ ନାଟ୍ୟ କର୍ମଶାଳା ହେଲା 40 ଦିନିଆ। ସେଥିରେ ସିଲେକ୍ଟ ହେଇକରି ମୁଇଁ ସେନ ଡ୍ରାମା କଲି, ବହୁତ କିଛି ଶିଖିଲି। ଟୋଟାଲ 3 ବର୍ଷର NSD ର କୋର୍ସ ବୋଧେ ଆମକୁ ସେମାନେ ବାଟି କରି 40 ଦିନ ପିଏଇ ଦେଇଥିଲେ। ଏତ୍କି ପରିଶ୍ରମ ଗୋଟେ, ତାମାନେ ସେ ଯେନ୍ ପରିଶ୍ରମ ଆମେ ସେ 40 ଦିନ କରିଥିଲୁ, ମୁଇଁ ଭାବୁଛେ ତାମାନେ କେବଳ ଆର୍ମି ଡିଫେନ୍ସରେ ହିଁ ସେଟା ସମ୍ଭବ ହେ। ତ ଡିଫେନ୍ସ କଥା ଆସିଲା, ମୁଇଁ ଟିକେ ଫିରି ଯାଉଛେ।
ତେଣୁ ଏ ମଝିରେ ଯେନ୍ କହିଲେ ଯେ 3 ବର୍ଷ ଯେ ନାଟକ ନାଇଁ କରିଥିଲେ, ତାପରେ ନାଟକ କଲେ କ ଖ ଗ ସାଙ୍ଗେ, ବହୁତ ପପୁଲାର ନାଟକ ମାନେ ହେଇଥିଲା। କେନ୍ କେନ୍ ନାଟକ ମାନେ ଟିକେ ଜଣେ ଯଦି କହିବେ?
ସେତ୍କି ବେଲେ ମୁଇଁ ଆସିକରି ସନ୍ଧାନୀ ଆଉ ବିଭିନ୍ନ ଆମର ନାଟ୍ୟୋତ୍ସବରେ ଡ୍ରାମା କଲି। ତାପରେ ବୁର୍ତ୍ତି ବୋଲି ଯେନ୍ ଫେମସ୍ ପ୍ଲେ ଦ୍ୱାରିକା ଦାଦା ବାରୁଦା ସାଙ୍ଗେ, ତାରପରେ ପରେ କଖଗର ଫେମସ୍ ପ୍ଲେ ମାଙ୍କଡ଼ ଖାଇ କାଙ୍କଡ଼ କଷି ହେଲା, ସେଥିରେ ମୁଇଁ ହିରୋ ରୋଲ କଲି। ତାପରେ ଭାଲୁ ନାଟକରେ ବଜେଇ ବାଜା। ହଁ, ଟିକେ କ୍ଷମା ଚାହୁଁଛେ, ଟିକେ ଫିରି ଯାଉଛେ, ଡିଫେନ୍ସ କଥା ପକେଇଥିଲି। Actually, frankly speaking, defence army officer ହେବାଟା ହଉଛି ମୋର ସ୍ୱପ୍ନ। ମୋର ଛୁଆ ଦିନର ସ୍ୱପ୍ନ ଆର୍ମି ଅଫିସର ହେମି। ଆଉ ଦର୍ଶକ ବନ୍ଧୁ, ମୁଇଁ ଆଜି ବି ନିଜକୁ ଆର୍ମି ଅଫିସର ଭାବସି। ସେତିକି ଡିସିପ୍ଲିନ, ସେ ଫିଗର। ମୁଇଁ ଭଗବାନଙ୍କର ଦୟାରୁ କେତେଟା ସିରିଏଲରେ ପୁଲିସ କ୍ୟାରେକ୍ଟର କରିଛେ, IPS character ବି କରିଛେ। ଆଉ ସେଟା ଯେନ୍ମାନେ ଦେଖିଥିବେ ଜାଣିଥିବେ। ମୁଁ ଯେହେତୁ ହାଇସ୍କୁଲରେ କଲେଜରେ NCC ଥିଲା, ସବୁ ପ୍ରକାର କ୍ୟାମ୍ପ ଆଟେଣ୍ଡ କରିଛେ। ଡିଫେନ୍ସ କଥା କହିବି, ଡିଫେନ୍ସ ଅଫିସର ମାନେ ଆର୍ମି ଅଫିସର ହେବାରଟା ହିଁ ମୋର ପହିଲା ସ୍ୱପ୍ନ ଥିଲା ଛୁଆ ଦିନୁ। ମୁଇଁ ସେଇ ହିସାବରେ ନିଜକୁ ଗଢୁଥିଲି। ହାଇସ୍କୁଲ କଲେଜରେ NCC ଥିଲା, ସବୁ ପ୍ରକାର କ୍ୟାମ୍ପ ଆଟେଣ୍ଡ କରିଥିଲି, A B C ସବୁ ସାର୍ଟିଫିକେଟ ପାସ୍ କରିଛେ ଏବଂ ଗର୍ବର ସହିତ କହୁଛେ, ଲରମ୍ଭା କଲେଜର ପହିଲା ଷ୍ଟୁଡେଣ୍ଟ ହିସାବେ ମୁଇଁ ଦିଲ୍ଲୀର ରାଜପଥରେ ବର୍ତ୍ତମାନ ଯେନ୍ଟା କର୍ତ୍ତବ୍ୟ ପଥ ହେଇଛେ, ସେନ ଜାନୁଆରୀ 26ର ପ୍ୟାରେଡରେ ବି ଭାଗ ନେଇଛେ। ଗାର୍ଡ ଅଫ ଅନରରେ ବି ଥିଲି। ପ୍ରେସିଡେଣ୍ଟ ତିନି ୱିଙ୍ଗର ଯିଏ commander plus vice president, prime minister Indira Gandhi ସମସ୍ତଙ୍କୁ ଗାର୍ଡ ଅଫ ଅନର ବି ଦେଇଛେ। ତ ମୋର ସ୍ୱପ୍ନ ଥିଲା ଆର୍ମି ଅଫିସର ହେବା, କିନ୍ତୁ ସେନ୍ତା ଭାଗ୍ୟ ମୁଇଁ ସେ ପରୀକ୍ଷାରେ କ୍ୱାଲିଫାଏ ନାଇଁ କରି, ଯେନ୍ଟା ଚାହିଁଥିଲି ନାଇଁ ପାଇ, ଯେନ୍ଟା ନାଇଁ ଚାହିଁଥିଲି ସେଟା ପାଇଛେ।
ଫିର ଅଭିନୟ କେନ୍ତା କଲେ? ମାନେ ଇଚ୍ଛା ଥିଲା ଗୋଟେ ଘରର ମାନେ ଏ ଥିଲା, କିନ୍ତୁ ଅଭିନୟ କେନ୍ତା କଲେ? କେନ୍ଥିରେ ପହିଲା ସେ ଅଭିନୟ କଲେ?
ହଁ, ସେ ଯେନ୍ ମୁଇଁ 90 ମସିହାରେ ଚାକିରି ଆଉ ପାଠ ଛାଡ଼ିଲା ପରେ 91 92 ଭିତରେ ଯେତେବେଳେ ମୁଁ ସମ୍ବଲପୁର ଆସିକି ଡ୍ରାମା କରୁଥିଲି ଏବଂ ଭୁବନେଶ୍ୱରରେ ବି ରହୁଥିଲି, ସେ ଭିତରେ ମୋର ଇଚ୍ଛା ହେଲା ଯେ ଅଭିନୟ କରବାର ଲାଗି ନୁହେଁ, ଅଭିନୟକେ ବୃତ୍ତି କରବାର ଲାଗି ନୁହେଁ, ମୁଁ ଫିଲ୍ମ ମେକିଂ ବିଷୟରେ ଜାଣିବାର ଲାଗି ଚାହିଁଲି। ସେଟା ମୁଇଁ ବାପାଙ୍କ ସାଙ୍ଗେ ଷ୍ଟ୍ରେଟ୍ କଥା ହେଲି। ତ ବାପା ଖୁସି ହେଲେ, କହିଲେ ହଁ ଯା, ତୁଇ ଭୁବନେଶ୍ୱର ଯା, ଭଲ ଭଲ ଡିରେକ୍ଟର ମାନେ ତ ଅଛନ୍, ବାପାଙ୍କର ସମସ୍ତେ ଚିହ୍ନା ଏବଂ ମୁଇଁ ବି କେତେ ଜଣଙ୍କୁ ଚିହ୍ନିଥିଲି। ଇନଫ୍ୟାକ୍ଟ ସବ୍ୟସାଚୀ ମହାପାତ୍ର, ସେ ତ ଘରୁଆ ହିସାବରେ ମତେ ମୁଇଁ କାକା ବୋଲସି। ସେ ମତେ ଭୁଖା ପରେ ପରେ ବୋଧେ ମତେ କହିଥିଲେ କି ଭୁଖା ବେଲୁ କହିଥିଲେ ଆସ ସିନେମା କର୍ମା ବୋଲିକିରି। ମୁଇଁ ସେତେବେଳେ ହସି ଦେଇଥିଲି, ମନା କରିଥିଲି। ତାରପରେ ଯେତେବେଳେ ଅନ୍ଧ ଦିଗନ୍ତ ବୋଲିକିରି ଗୋଟେ ଫିଲ୍ମ ସୁଟିଂ ବାପା କରୁଥିଲେ ଭୁବନେଶ୍ୱରରେ, ମୁଁ ଯେତେବେଳେ ପାଠ ପଢୁଥିଲି 88 89 ବେଲେ, ସେତିକି ମନମୋହନ ମହାପାତ୍ର, ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ସେ ତାଙ୍କ ଡେଥ୍ ହେଲା ଏ କରୋନା ଭିତରେ, ଯିଏକି ମ୍ୟାକ୍ସିମମ୍ ନ୍ୟାସନାଲ ଆୱାର୍ଡ ପାଇଛନ୍ ମନମୋହନ ମହାପାତ୍ର, ତାଙ୍କର ସାଙ୍ଗେ ମୋର ଟିକେ ଚିହ୍ନା ପରିଚୟ ଥିଲା। ଯେହେତୁ ଅନ୍ଧଦିଗନ୍ତ ଫିଲ୍ମ ବେଲକେ ସେ ନିଜେ ବାପାକେ ନେବାର ଲାଗି ଆସୁଥିଲେ ଘରକେ ଏବଂ ମୁଇଁ ବି ବାପାକେ ନେଇକରି ତାଙ୍କର ଘରେ ଯାଇକରି ଘାଏ ଘାଏ ବସୁଥିଲି, କଥା ହଉଥିଲି। ତ ମନମୋହନ ମହାପାତ୍ର ଆଉ ସବ୍ୟସାଚୀ ମହାପାତ୍ର ଦୁଇ ଜଣ ଫେମସ ଡିରେକ୍ଟରଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ତ ବାପା ମତେ କହିଲେ, ଯା ମନମୋହନ ବାବୁଙ୍କର ପାଖେ ଯା କି ପ୍ରଣବ ଦାସଙ୍କର ପାଖେ ଯା କି ନିରଦ ମହାପାତ୍ରଙ୍କ ପାଖେ ଯା, ଯା ସାଙ୍ଗେ ହେଲେ ଯାଇକରି ତୁଇ ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ କାମ କର, କାମ ଶିଖ। ତ ମୁଇଁ ଗୋଟେ ଦିନ ରଥଯାତ୍ରା 91 ମସିହା ମୋର ମନେ ଅଛି, ମନମୋହନ ମହାପାତ୍ର ଯାହାର ଘର ମୁଇଁ ଦେଖିଥିଲି, ଯାହାକେ ଚିହ୍ନିଥିଲି, ତାଙ୍କର ଘରକେ ଯାଉଥିଲି। ଭାଗ୍ୟ ବାଟା ଆକ୍ସିଡେଣ୍ଟ ହେଲା, ୟାମା ମୋଟରସାଇକେଲ ଗୋଟେ ସାଇକେଲଟେ ବାଲାଟେ ଆସିକି ପିଟି ଦେଲା, ଇଞ୍ଜୁର୍ଡ ହେଇକିରି ଘରକେ ଫିରି ଆସିଲି। ମନମୋହନ ମହାପାତ୍ରଙ୍କ ସାଙ୍ଗେ ଯେନ୍ ପର୍ପସ୍ ନେଇକିରି ମୁଇଁ ଯାଉଥିଲି ସେ ପର୍ପସଟା ସର୍ଭ ନାଇଁ ହେଲା, ମୁଇଁ ଆଉ ତାଙ୍କର ଘରକେ ପହଞ୍ଚି ନାଇଁ ପାରିଲି କି ସେଟା ସେନ ଚାପ୍ଟର କ୍ଲୋଜ। ତାରପରେ ଫିରି ଆସିକରି ସେହି ବର୍ଷ 91 ମସିହାର କଥା ଏଟା, ଫିରି ଆସିକରି ଫେର ମୁଇଁ ସମ୍ବଲପୁରରେ ଥାଏ। ସେ ଭିତରେ ଏଇ ଯେନ୍ NSD ର ୱାର୍କସପ୍ କଥା କହୁଛେ, ସେଥିର୍ଲାଗି ବାହାରିଲା, ଆପ୍ଲାଏ କଲି, ପାଇଲି। ସେ ୱାର୍କସପ୍ ଆମେ ନଭେମ୍ବର ଡିସେମ୍ବରରେ କଲୁ ଏବଂ ଡିସେମ୍ବର ବୋଧେ ଫାର୍ଷ୍ଟ ୱିକ୍ 1 2 3 4 ଏନ୍ତା 3 ଦିନ କି 4 ଦିନ ଆମେ ରବୀନ୍ଦ୍ର ମଣ୍ଡପରେ ଡ୍ରାମା କଲୁ। ସେ ଡ୍ରାମା ବହୁତ ବିଗ୍ ବଜେଟର ଡ୍ରାମା, ତାମାନେ ୟା ଜିନିଷଟା କହିଲେ ୟା ଜିନିଷ ବୋଧେ 1 କୋଟି ଟଙ୍କାର ଖର୍ଚ୍ଚ ହେଲା, ସେତିକି ବି ଦାମର ଆମେ ଗୋଟେ ଡ୍ରାମା କରିଥିଲୁ। ସେ ଡ୍ରାମା ସାରିକିରି ମୁଇଁ ଆସିଲା ଉତରୁ ସେଇ ଡିସେମ୍ବର ମାସେ ସବ୍ୟସାଚୀ କାକା ବାପା ନିକେ ଖବର ପଠାଇଲେ କି ଭୁବନେଶ୍ୱରରେ ଦେଖା ହେଲା, ସେ କହିଥିଲେ ଯେ ନେକ୍ସଟ ଫିଲ୍ମର ହିରୋ ମୁଇଁ ହେମି। ତ ବାପା ମତେ ଆସିକରି କହିଲେ ସେ ଡାକିଛନ୍, ଯା ତୁଇ ଦେଖା କର। ତ କାରଣ ମୁଇଁ ନାଇଁ ଜାନି, ମୁଇଁ କାହାକେ ଦେଖା ନାଇଁ କରି, କାହାକେ କହି ନାଇଁ ମୁଇଁ ଆକ୍ଟିଂ କରମି କି ସିନେମାରେ କାମ କରମି। ମନମୋହନ ମହାପାତ୍ରଙ୍କ ପାଖକେ ଯାଉଥିଲି ନାଇଁ କହିକି ନାଇଁ ଭେଟି ଅଧା ବାଟୁ ଫିରି ଯାଇଛେ।
ଅଧା ବାଟୁ ଫିରି ଆଇଛି।
କିନ୍ତୁ ସବ୍ୟସାଚୀ ମହାପାତ୍ର ହଠାତ୍ ଡାକିଲେ, ମୁଇଁ ହଠାତ୍ ହିରୋ ହେଇଗଲି। ଡିସେମ୍ବର ଲାଷ୍ଟ ୱିକ୍ରେ ଭୁବନେଶ୍ୱର ଗଲି, ଗୀତ ରେକର୍ଡିଂ ହଉଥିଲା, ଗୀତ ରେକର୍ଡିଂ ଆଟେଣ୍ଡ କଲି କଳିଙ୍ଗ ଷ୍ଟୁଡିଓରେ। ତାର 15 ଦିନ ପରେ କୋରାପୁଟ ଯାଇକରି ମୁଇଁ କ୍ୟାମେରା ସାମ୍ନାରେ ଫିଲ୍ମର ଆକ୍ଟର ହେଇଗଲି।
ଫିଲ୍ମଟା କାଣା ଥିଲା?
ସେତ୍କି ବେଲେ 92 ମସିହାର କଥା ଏଟା, 92 ଜାନୁଆରୀ। ସେତ୍କି ବେଲେ ସେ ଫିଲ୍ମର ନାଁ ଥିଲା ଝିଲି। ସେ ଝିଲି ଫିଲ୍ମ କୋରାପୁଟର ଦେଶିଆ ଭାଷାରେ ଏବଂ ଓଡ଼ିଆ ଭାଷା ମିକ୍ସ ଭାଷାର ଫିଲ୍ମ ଥିଲା ସେଟା। ମୋର କ୍ୟାରେକ୍ଟରଟା ସହରର ପିଲା ଯିଏକି ଓଡ଼ିଆ କହେସି, ଭୁବନେଶ୍ୱରର ପିଲା, ଏବଂ ହିରୋଇନ ଯିଏ ସେ ପର୍ଜା ଝିଅ କୋରାପୁଟର, ସେଟା ସ୍ୱାତି ରାୟ କରିଥିଲେ। ତ ସେ ଫିଲ୍ମଟା 96ରେ କମ୍ପ୍ଲିଟ୍ ହେଲା। କେତେଟା ଟେକ୍ନିକାଲ ଜିନିଷ ବିଭିନ୍ନ ଆର୍ଥିକ ଦୃଷ୍ଟିକୋଣରୁ ବହୁତ ଅସୁବିଧା ଭିତରେ 4 ବର୍ଷରେ ସେ ଫିଲ୍ମ କମ୍ପ୍ଲିଟ୍ ହେଇଥିଲା, ଭଲ ନାଇଁ ହେଇପାରିଥାଏ, କିନ୍ତୁ ସବଜେକ୍ଟ ବହୁତ ଭଲ ଥିଲା। ସେ ଫିଲ୍ମକେ ସେ କଥାବସ୍ତୁକେ ଆଗେଇ ନେଇକରି 2015ରେ ସବ୍ୟସାଚୀ ମହାପାତ୍ର ଡିରେକ୍ଟର, ଝିଲିର ଡିରେକ୍ଟର, ସେ ଫେର ଚିନ୍ତା କଲେ ଏ ଫିଲ୍ମଟାକେ ଆଗକେ ନେଲେ କେନ୍ତେ ହେତା। ମତେ ଡାକିଲେ, କଥା ହେଲେ, ଆମେ 2-3 ଦିନ ଡିସ୍କସନ କଲୁ, ବିଭିନ୍ନ ଦିଗ ଉପରେ ଆଲୋଚନା କଲୁ। ସେତିକି ବାପା ନାଇନ, ଝିଲିର ଜଣେ କଳାକାର ମୋର ମାମୁଁ କ୍ୟାରେକ୍ଟର ଯିଏ କରୁଥିଲେ, ବାପା ମୋର ମାମୁଁ ହେଇଥିଲେ।
ହଁ, ବାପା ମାମୁଁ ରୋଲ କରିଥିଲେ ସେନ।
ହଁ, ତ ମାମୁଁ ଭଞ୍ଜା ହିସାବରେ ବହୁତ ବଢିଆ ସିନ୍ କରିଥିଲୁ ସେ ଫିଲ୍ମରେ। କିନ୍ତୁ 15 ମସିହାରେ ସେ ଫିଲ୍ମର ସିକ୍ୱେଲ କହୁନ୍ ଯାହା କହୁନ୍, ଯେତେବେଳେ ନେକ୍ସଟ ସୁଟିଂ କରବାର ଲାଗି ବାହାରିଲୁ ସେତେବେଳେ ବାପା 14ରେ ପଳେଇଛନ୍। ତ 15ରେ ଶରତ ପୂଜାରୀ ଅଛନ୍ ଫିଲ୍ମରେ ଫଟୋ ହେଇକରି। ମୁଇଁ ସେ ଫିଲ୍ମର କାହାଣୀ ଏନ୍ତା କରାହେଲା, ଗୋଟେ ୟଙ୍ଗ ପିଲାଟେ ପର୍ଜା ଗାଁକେ ଯାଇକରି ସେନ ଗୋଟେ ପର୍ଜା ଝିଅକେ ଭଲ ପାଇକରି ସେ ଝିଅକେ ଧରିକରି ପଳେଇ ଆସିଛେ, ରିସର୍ଚ୍ଚ କରିଛେ, ବିଭିନ୍ନ ସମାଜ ସେବା କରିଛେ, ତାପରେ କାଣା କାଣା କରିଛେ। ସେ 25 ବର୍ଷ ପରେ ସେ ତାର କନ୍ୟାକେ ଆଉ ଝିଅକେ ଧରିକରି ସେ ଗାଁକେ ଫେର ଫିରିଛେ। ସେ ଗାଁର ଅବସ୍ଥା କାଣା 25 ବର୍ଷ ପରେ, ଯେନ୍ ଗାଁକେ ସେ ଯାଇଥିଲା ତାର ଶ୍ୱଶୁର ଘର ଗାଁ କହିଲେ ଚଲେ, ସେ ଗାଁ ନାଇଁନ, ସେ ପାହାଡ଼ ନାଇଁନ, ସେ ନଦୀ ଝରଣା ନାଇଁନ, ସେ ଜଙ୍ଗଲ ନାଇଁନ, ସେନ ବଢ଼େଟେ ଫ୍ୟାକ୍ଟ୍ରି ବଢ଼େଟେ କାରଖାନା ହେଇଯାଇଛି, ଖାଲି କଳା କଳା ଧୂଆଁ। ତ ସେଟା ସେ ପାହାଡ଼ର ଲୁହ ବୋଲିକରି ସେ ଫିଲ୍ମଟା ବନା ହେଲା ଏବଂ ଭଗବାନଙ୍କ ଦୟାରୁ ବହୁତ 15-20 ଦିନ ସୁଟିଂ ଫେର ହେଲା, ବହୁତ ପରିଶ୍ରମ କରିଥିଲୁ। ଭଗବାନଙ୍କ ଦୟାରୁ ପାହାଡ଼ର ଲୁହ 2015 ମସିହାରେ ନ୍ୟାସନାଲ ଆୱାର୍ଡ ପାଇଲା।
ନିଶ୍ଚିତ ଭାବେ ଯଦି କହିବେ ବେଲେ ଆପଣଙ୍କର ଜୀବନରେ ଯାହା କିଛି ବି ହେଇଛେ, ଅକସ୍ମାତ ଗୋଟେ ଗୋଟେ ଜିନିଷ ଘଟଣା ମାନେ ଘଟି ଘଟି ଯାଇଛି, ଆଉ ବହୁତ ଜିନିଷ ଉପଲବ୍ଧି ବି ପାଇଛନ୍, ବହୁତ ବଢ଼ିଆ ହେଇଛି। ତ ଆପଣ ଆଉ ଗୋଟେ କଥା, ଆପଣ ତ ନିଶ୍ଚିତ ଭାବେ ସିନେମାରେ ଅଭିନୟ କଲେ, ନିଜର ପରିଚୟ ବି ମିଳିଲା, ତାପରେ ସିରିଏଲ ବି ଆପଣ ବହୁତ କରିଛନ୍ତି। ତ ସିରିଏଲ କି କେନ୍ତା କରବାର ଚିନ୍ତା କଲେ?
ହେଟା ମୋର ଜୀବନରେ ମୋର ଭାଗ୍ୟ ଚକ୍ର ମତେ ଏନ୍ତା ବୁଲେଇଛି। ମୁଇଁ ପହିଲାରେ ଫିଲ୍ମରେ ହିରୋ ହିସାବରେ ପଶିଲି, କିନ୍ତୁ ଯେନ୍ 2-4 ବର୍ଷ ଲେଟ୍ ହେଇଗଲା, ମୁଇଁ ବର୍ଷଟେ ଅପେକ୍ଷା କଲି, ବର୍ଷଟେ ମାତ୍ର, 92 ଜାନୁଆରୀରୁ 93 ଜାନୁଆରୀ। 93 ଜାନୁଆରୀରେ ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ହେଇଗଲି ଏ କେ ବୀରଙ୍କର, ଏ କେ ବୀର, Apurba Kishore Bir, one of the best cinematographer of India, ଯିଏକି ଗାନ୍ଧୀ ଫିଲ୍ମର ବି ସିନେମାଟୋଗ୍ରାଫର ଥିଲେ। ମୋର ସୌଭାଗ୍ୟ, ତାଙ୍କର ଯିଏ ଧର୍ମପତ୍ନୀ ଶ୍ରୀମତୀ ପ୍ରତିଭା ବୀର, ସେ ଲରମ୍ଭା କଲେଜରେ ଲେକ୍ଚରର ଥିଲେ, ଆମର ଘରେ ରହୁଥିଲେ ଏବଂ ମୋର ଟିଚର, ମତେ ପାଠ ବି ପଢେଇଛନ୍। ସେ ବିହା ହେଇକରି ଲରମ୍ଭାରୁ ହିଁ ବମ୍ବେ ଗଲେ, ମୁମ୍ବାଇ। ତ ମିଷ୍ଟର ଆଣ୍ଡ ମିସେସ୍ ବୀର ଯେତେବେଳେ ତାଙ୍କର ସେକେଣ୍ଡ ଫିଲ୍ମ କରବାର ଲାଗି ଓଡ଼ିଶା ଆସିଲେ, ପହଲାଟା ତ ଆଦି ମୀମାଂସା, ସେତିକି ବେଳେ ମୁଇଁ ଫିଲ୍ମ ଲାଇନ କେ ନାଇଁ ଆସିଥାଇନ। ଆଦି ମୀମାଂସା ଉତରୁ ସେମାନେ ତାଙ୍କର ସେକେଣ୍ଡ ଫିଲ୍ମ କଲେ ଲାବଣ୍ୟ ପ୍ରୀତି, ଗୋଟେ ଚିଲଡ୍ରେନ୍ସ ଫିଲ୍ମ। ସେ ଫିଲ୍ମରେ ମୁଇଁ ଷ୍ଟ୍ରେଟ୍ କହିଲି ବୀର ବାବୁଙ୍କୁ, ଯେହେତୁ ମୋର ମ୍ୟାଡାମଙ୍କର ହଜବେଣ୍ଡ ଏବଂ ଘରୋଇ ସମ୍ପର୍କ ଥିଲା, ମୁଁ ଷ୍ଟ୍ରେଟ୍ କହିଲି, "I want to work with you, ମୁଇଁ ଇ ଫିଲ୍ମରେ କାମ କରମି।"
ସମ୍ପର୍କ।
ଏବଂ ସିଧା ଯାଇକରି ସୁଟିଂରେ ଆସିଷ୍ଟାଣ୍ଟ ଡିରେକ୍ଟର କାମ କଲି। ବାକି ଟୋଟାଲ ୟୁନିଟ୍ ବମ୍ବେରୁ ଆସିଥିଲେ, ମୁଁ ସେମାନଙ୍କ ସାଙ୍ଗେ କାମ କଲି। ଏବଂ ଆସିଷ୍ଟାଣ୍ଟ ଡିରେକ୍ଟର ହେବାର ସାଙ୍ଗେ ସାଙ୍ଗେ, ଯେହେତୁ ମୁଇଁ ପ୍ରଡ୍ୟୁସରଙ୍କର ଭାଇ ବୋଇଲେ ଚଲେ, ମିସେସ୍ ବୀର ମତେ ମୋର ବଡ଼ ଭଉଣୀ ହିସାବରେ ହେବେ, ସିଏ ମତେ ତାଙ୍କର ପ୍ରଡକ୍ସନର ଦାୟିତ୍ୱ ବି ଦେଇଦେଲେ। ଯେହେତୁ ମୁଇଁ ଘରୁଆ ପିଲାଟେ ଅଛେ, ତ ମତେ ପ୍ରଡକ୍ସନ କାମ ବେଶୀ ବୁଝିବାକୁ ପଡିଲା, ପ୍ଲସ୍ ତାର ସାଙ୍ଗେ ଡିରେକ୍ସନ କାମ ବି କରୁଥିଲି। ସେଟା ମୋର ପହଲା ଡିରେକ୍ସନ ଲାଇନରେ, ପ୍ରଡକ୍ସନ ଲାଇନରେ ପାଦ ପଡିଲା। ତାର ପରେ ମୁଁ 8ଟା କି 10ଟା ଫିଲ୍ମ କରତେ ଗଲି ଏବଂ ମୋର ସୌଭାଗ୍ୟ, ସବୁ ଗୁଡାକ ଫିଲ୍ମ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛି।
କେନ୍ କେନ୍ ଫିଲ୍ମ ଥିଲା?
ପହଲା ଯେନ୍ ଲାବଣ୍ୟ ପ୍ରୀତି, ମୋର ଲାଇଫର ପହଲା ଫିଲ୍ମ ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ, ସେଟା ସବୁଠାରୁ ବେଶୀ ଆୱାର୍ଡ ପାଇଛି। ଇଣ୍ଟରନ୍ୟାସନାଲ ବେଷ୍ଟ ଫିଲ୍ମ ଆୱାର୍ଡ ପାଇଛି, International Best Child Artist Award ପାଇଛି। ଇଣ୍ଡିଆର ପ୍ରାଇଜ ଛାଡ଼ି ଦଉନ୍, ନ୍ୟାସନାଲ ଆୱାର୍ଡ ଛାଡ଼ି ଦଉନ୍, International Best Film, Best Child Artist ପାଇଛି ସେ ଫିଲ୍ମ। ତାପରେ କଲି ଅରଣ୍ୟ ରୋଦନ, Biplab Roy Chowdhury, National Award selected for the Indian Panorama, I mean Indian International Film Festival. Next ନିର୍ବାଚନ କଲି, National Award selected for the Panorama. ତାପରେ ଫେର ବୀରବାବୁଙ୍କର ସାଙ୍ଗେ ଆରଣ୍ୟକ କଲି, ନ୍ୟାସନାଲ ଆୱାର୍ଡ ସେଟା ନାଇଁ ପାଇ, ହିନ୍ଦୀ ଫିଲ୍ମ ଯେନ୍ଟାକି ସମ୍ବଲପୁରରେ ସୁଟିଂ ହେଇଥିଲା, ସମ୍ବଲପୁର, ଦେବଗଡ଼ ଆଉ ବଡ଼ରମାରେ ଏବଂ କେନ୍ଦୁଝରରେ। ସେ ଫିଲ୍ମ ଇଣ୍ଡିଆନ ପାନୋରମାରେ ସିଲେକ୍ଟ ହେଇଥିଲା ଫେଷ୍ଟିଭାଲ ଲାଗି। ତାରପରେ ନନ୍ଦନ ବୋଲିକିରି ଆଉ ଗୋଟେ ଫିଲ୍ମ କଲି ବୀରବାବୁଙ୍କ ସାଙ୍ଗେ। ତାପରେ Nishit Banerjee, famous director from Calcutta, ତାଙ୍କର ସାଙ୍ଗେ ଗୋଟେ ସର୍ଟ ଫିଲ୍ମଟେ କଲୁ 1 ଆୱାର। ସେଥିରେ ବାପା ଆଉ ମୁଁ ଦୁଇ ଜଣ ଆକ୍ଟିଂ ବି କଲୁ। ବାପା ହଉଛନ୍ ଆକ୍ଟର, ମେନ୍ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର, ଆଉ ମୁଇଁ ହଉଛେ one of the chief assistant director, actor cum dialogue writer. Dialogue writer ମାନେ ମୁଁ ଡାଇଲଗ ରାଇଟର ନୁହେଁ, ଟୋଟାଲି ବେଙ୍ଗଲୀ ସ୍କ୍ରିପ୍ଟ ଥିଲା, ତାକେ ପୁରା ମୋର ଲାଇଫରେ ଫାଷ୍ଟ ଗୋଟେ ସ୍କ୍ରିପ୍ଟ ର ଡାଇଲଗ କେ ମୁଁ ପୁରା ଓଡ଼ିଆରେ କଲି, ଆଉ ସେ ଫିଲ୍ମ ବି ନ୍ୟାସନାଲ ଆୱାର୍ଡ ପାଇଥିଲା। ଏମିତି ବହୁତ ଗୁଡ଼ାଏ କାମ କଲି ଯେନ୍ଟା କି ସବୁ ଗୁଡାକ ବହୁତ ରେକଗ୍ନିସନ ପାଇଛେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ। ଆଉ ଏଇଟା ବି ସତ କଥା, ଓଡ଼ିଶାର ଲୋକେ ସେ ବିଷୟରେ ବହୁତ କମ ଜାଣିଛନ୍, ଯେହେତୁ ହଲରେ ରିଲିଜ ନାହିଁ।
ନିଶ୍ଚିତ ଭାବେ ଏଇଟା ଗୋଟେ କଥା ଯେନ୍ ଆପଣ କହିଲେ, ବହୁତ ଜିନିଷ ହଉଛି, ବହୁତ ଇନର କଳାକାର ମାନେ ଯାଇକି ବାହାରେ ବି ବହୁତ କିଛି କରୁଛନ୍, କିନ୍ତୁ ଓଡ଼ିଶାରେ ଯେନ୍ ଫିଲ୍ମର ସ୍ଥିତି ହେ ସେତେ ମାନେ ଯଦି ଦେଖମା ବମ୍ବେ ହଉ, କୋଲକାତା ହଉ, ମାଡ୍ରାସ ହଉ, ଚେନ୍ନାଇ ହଉ, ଇ ଯେନ୍ ଦକ୍ଷିଣ କି ଉତ୍ତର ଦେଖମା, ଆମର ସବୁ ଓଡ଼ିଆ ଭାଷା କି ସମ୍ବଲପୁରୀର ଯଦି ଫିଲ୍ମର ସ୍ଥିତି ବହୁତ ଦୁର୍ବଳ ବୋଲି ଲେଖା ଲାଗ୍ସି, କାରଣ
ନାଇଁ, ଆମର ଇନ ପ୍ରତିଭା ନାଇଁନ, ଟ୍ୟାଲେଣ୍ଟ ନାଇଁନ କି ଲେଖା ନାଇଁନ, ରାଇଟର ନାଇଁନ, ସବୁ ସମସ୍ତେ ଅଛନ୍।
କ୍ଷମା ଚାହୁଁଛେ, ଗୋଟେ ସତ୍ କଥା କହିବି, ଗୋଟେ ଅପ୍ରିୟ ସତ୍ୟ। ଆମର ମନ ଭିତରେ ସେ ଯେନ୍ ଇନଫେରିୟରିଟି କମ୍ପ୍ଲେକ୍ସ ସେଟା ଅଛି। ଆମେ ଆମର ନିଜର ଲୋକକେ, ଆମର ନିଜର ଲେଖାକେ, ଆମର ନିଜର ଗପକେ, ଆମର ନିଜର ଷ୍ଟୋରିକେ ଆମେ ଇଟା ବି ବହୁତ କମାଲ କରିଦେଇ ପାରବା ବୋଲିକି ନାଇଁ ଭାବୁ। ମୋର ଭାଇ ଲେଖିଛେ ତ ହଁ ଲେଖିଛେ ଏଇ ସମ୍ବଲପୁରର ଲୋକେ, ସେ ଯେନ୍ ଭାଇ ଲେଖିଛେ ସେ ଜିନିଷଟାକେ ଭଲ କରି ପ୍ରେଜେଣ୍ଟ କଲେ ସାରା ପୃଥିବୀର ଲୋକ ବି ପସନ୍ଦ କରବେ, ଆଉ ଇଟାକେ ନେଇକିରି ବି କିଛି କରାଯାଇ ପାରବା, ସେ କଥାଟା ଆମେ ନାଇଁ ଭାବି ପାରୁ।
ତ ଏବେ କେନ୍ତା ରହୁଛେ ଗୋଟେ ଆପଣ ଅଭିନେତା ହିସାବରେ, ଏଟାକି ଗୋଟେ ବୃତ୍ତି ହିସାବରେ ଓଡ଼ିଶାରେ ଚଲବାଟା ବହୁତ ଆଜି ସ୍ଥିତିରେ ବି ଗୋଟେ ଷ୍ଟ୍ରଗଲ ଲେଖେ ଲାଗ୍ସି।
ହଁ, ଷ୍ଟ୍ରଗଲ ହେ, କିନ୍ତୁ ବହୁତ ସୁଧରି ଗଲାନ, ବହୁତ ସୁଧରି ଗଲାନ।
ଏବେ କାଣା ଆପଣଙ୍କର ଯୋଜନା ଚାଲିଛି, କାଣା କାମ ଚାଲିଛି ଏଇଖିନିକା?
ଗଲା 4 ବର୍ଷ ହେଲାନ ମୁଇଁ ଅଭିନୟ ଜଗତରୁ ଟିକେ ଦୂରେଇ ଯାଇଛେଁ ବୋଇଲେ ଚଲେ। ହଁ, ଏଇ ଭିତରେ ଦୁଇଟା ଫିଲ୍ମ କଲିନ, 4-6ଟା ଭଜନ କରିଛେଁ, କିନ୍ତୁ ପର୍ଟିକୁଲାରଲି ମୁଇଁ ଯେନ୍ 2000 ମସିହାରୁ ବଡ଼ ପର୍ଦାନୁ ସାନ ପର୍ଦାକେ ଆସିଥିଲି ଏବଂ ଟିଭି ଜଗତରେ ଛାଇ ଯାଇଥିଲି ବୋଇଲେ ଚଲେ। ସବୁ ଚ୍ୟାନେଲର ପହଲା ସିରିଏଲ ମୁଇଁ କରିଛେଁ। ତ ସେ ସିରିଏଲ ଜଗତରୁ ମୁଇଁ ଟିକେ ଦୂରେଇ ଯାଇଥିଲି ମୋର ବ୍ୟକ୍ତିଗତ, ମୋର ପାରିବାରିକ କାରଣରୁ। ଯେହେତୁ ସମ୍ବଲପୁରରେ ଘର ଦୁଆର ଜମିବାଡ଼ି ଇନ ଅଛେ, ସେ ତାକେ ଦେଖବାର ଲୋକ କେହି ନାଇଁନ, ମୋର ଦାୟିତ୍ୱ ୟାନି ସବୁ। ସେଥିର୍ଲାଗି ମୁଇଁ କଟକ ଭୁବନେଶ୍ୱରରୁ ପଲେଇ ଆସିଥିଲି ସମ୍ବଲପୁର। କିନ୍ତୁ ଆପଣମାନେ ଖୁସି ହେବେ, ଫେର ବହୁତ ଜଲ୍ଦି ମୁଁ ଟିଭି ପର୍ଦାକେ ଫିରୁଛେ। ମୋର ଗୋଟେ ସିରିଏଲଟେ ଷ୍ଟାର୍ଟ ହେଲାନ, ସେଟା ବହୁତ ଜଲ୍ଦି ସେପ୍ଟେମ୍ବର କି ଅକ୍ଟୋବରରେ ଏୟାରରେ ଆସିବା, 2022 ଦଶହରାରୁ ବୋଧେ ଆସିଯିବା। ଆଉ ଇ ଭିତରେ ଏଇ ଗଣେଶ ପୂଜା 2022 ଗଣେଶ ପୂଜାରେ ବି ମୋର ଗୋଟେ ଭଲ ଫିଲ୍ମଟେ ରିଲିଜ ହେଇଛେ, ତାର ନାଁ ହଉଛି କିସମିସ। କିସମିସ ଡିରେକ୍ଟର ସୁଶାନ୍ତ ମଣି, ଭଲ ଡିରେକ୍ଟର, ଆପଣମାନେ ନାଁ ଶୁଣିଥିବେ, ଜାଣିଥିବେ। ସେ ମୋର ସାନ ଭାଇ, ବହୁତ ଭଲ ପାଇସନ୍, ତାଙ୍କ ସାଙ୍ଗେ 91 ମସିହାରୁ ସମ୍ପର୍କ ମୋର, ସେ ଥିଏଟର ୱାର୍କସପ୍ରୁ, ଏବଂ ତାଙ୍କର କାମେ ହିଁ ମୁଁ ପହଲା ସାନ ପର୍ଦାକେ ଆସିଥିଲି। ବଡ଼ ପର୍ଦାନୁ ମୁଁ ଜମ୍ପ କରିଥିଲି ସୁଶାନ୍ତ ମଣିଙ୍କର ଗୋଟେ ପ୍ରଯୋଜନା ନିର୍ଦ୍ଦେଶନାରେ ଗୋଟେ ସର୍ଟ ଫିଲ୍ମ ସ୍ତ୍ରୀ ବୋଲିକିରି ଦୂରଦର୍ଶନରେ ବାଜିଥିଲା। ସେଟା ହଉଛି ମୋର ଦୂରଦର୍ଶନର ଛୋଟ ପର୍ଦାର ପହଲା କାମ।
ତ ଆପଣ କିଛି ବର୍ଷ ସମୟ ବିରତି ନେଇଥିଲେ, ତାପରେ ଫେର ଥରେ ଆରମ୍ଭ କରିଛନ୍। ନିଶ୍ଚିତ ଭାବେ ଗୋଟେ ଆମେ ଆଶା କର୍ମା ଯେ ଆପଣଙ୍କର ଯେନ୍ ଅଭିନୟ ଜୀବନ, ଯେନ୍ଟାକି ଆପଣ ଅକସ୍ମାତ ଆସିଥିଲେ, କିନ୍ତୁ ଆପଣଙ୍କର ପରିଶ୍ରମ, ଆପଣଙ୍କର ଚେଷ୍ଟା ଲାଗି ଏତେ ଦୂରକେ ଆସିଛନ୍, ସେଟା ଆହୁରି ଆଗକେ ବଢୁ। ଆଉ ବିଶେଷ କରି ଆମେ ଆଶା ତ କର୍ମା ଯେ ସମ୍ବଲପୁରୀରେ ବି କିଛି ଜିନିଷ ଆମର ସାରା ଓଡ଼ିଶାର ଲୋକକୁ ଦେଖାବାର ଲାଗି କିଛି କରୁନ୍, ଯେହେତୁ ଆପଣ ନାଟକ ସାଙ୍ଗେ ଜଡ଼ିତ, ଫିଲ୍ମ ସାଙ୍ଗେ ଜଡ଼ିତ, ଆମର ଭାଷାରେ ବି କିଛି ହଉ, ଆମେ ସେଠି ଆଶା ରଖମା। ଆଉ ମା ସମଲେଇ ଠାନେ ପ୍ରାର୍ଥନା କର୍ମା ଯେ ଆପଣଙ୍କର ଯେନ୍ ଚେଷ୍ଟା ଚାଲିଛେ, ଯେନ୍ କାମ ଚାଲିଛେ, ତାକେ ଆହୁରି ଆହୁରି ଆଗକେ ବଢି ଚାଲୁ ଆଉ ଆପଣଙ୍କର ଉପରେ ତାଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ଆଜିର ଅଧ୍ୟାୟରେ ଏତିକି।